ଆଉ ଯୋଉ ଲୋକାୟତ ପ୍ରତିମା ଗୁଡାକ ରହିଛି ବୈପାରୀଗୁଡାର, ସେ ପ୍ରତିମାକୁ ଆଣି ଏଠାରେ ପରିବେଷଣ କରିବୁ। ଆଉ ଆଜି 2023 ପରବ ପ୍ରସ୍ତୁତି ବୈଠକ ହେଇଥିଲା। ବୈଠକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ଅଧ୍ୟକ୍ଷତାରେ ମିଟିଂ ହେଇଥିଲା। ସେଠି SDC chairman ଏବଂ ସମସ୍ତ ଏମଏଲଏଙ୍କ ପ୍ରତିନିଧି, ସମସ୍ତ ପଞ୍ଚାୟତ ସ୍ତର ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ସମସ୍ତେ ଭାଇ ଭଉଣୀମାନେ ଏବଂ ସମସ୍ତ ସମାଜର ସଭାପତି ମାନେ ସମସ୍ତେ ଆସିଥିଲେ। ଆଉ ମିଟିଂ କରାଗଲା। ଆସନ୍ତା 14 ତାରିଖ ଦିନ ପର୍ବ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଆଉ ଯୋଉ ଲୋକାୟତ ପ୍ରତିମା ଗୁଡାକ ରହିଛି ବୈପାରୀଗୁଡାର, ସେ ପ୍ରତିମାକୁ ଆଣି ଏଠାରେ ପରିବେଷଣ କରିବୁ। ଆଉ କୋରାପୁଟ ଜିଲ୍ଲାରେ କେମିତି ଏକ ନମ୍ବର ବୈପାରୀଗୁଡାକୁ ନେବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।
ରାଜ୍ୟସ୍ତରୀୟ ମାନ୍ୟତା ଆଦିବାସୀ ମହୋତ୍ସବ ପରବ 2023 ବ୍ଲକ ସ୍ତରୀୟ ପ୍ରସ୍ତୁତି ବୈଠକ। ବୈପାରିଗୁଡ଼ା ବ୍ଲକ ସ୍ତରୀୟ ପରବ 2023 ପାଇଁ ଏକ ପ୍ରସ୍ତୁତି ବୈଠକ ବୈପାରିଗୁଡ଼ା ବ୍ଲକ ପରିସରର ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ବିଡିଓ ଭାସ୍କର ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତା ଏହି ପ୍ରସ୍ତୁତି ବୈଠକରେ କୋରାପୁଟ ବିଧାୟକ ରଘୁରାମ ପଡାଲ, ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ଉପାଧ୍ୟକ୍ଷ ପୂର୍ଣ୍ଣିମା ବାରିକ, ତହସିଲଦାର ସ୍ନିଗ୍ଧା ଚୌଧୁରୀ, ବ୍ଲକ ସଭାପତି ହେମନ୍ତ କୁମାର ମହାପାତ୍ର, ଜିଲ୍ଲା ପରିଷଦ ରାଜେଶ୍ୱର ମହୁରିଆ, ସଂସଦ ପ୍ରତିନିଧି ସାଥୀରାମ ନାୟକ, କୋଟପାଡ଼ ବିଧାୟିକା ପ୍ରତିନିଧି ବିଶ୍ୱଜିତ ନାୟକ, କୋରାପୁଟ ବିଧାୟକ ପ୍ରତିନିଧି ରମେଶ ସ୍ୱାଇଁ, ଆତ୍ମ ଅଧ୍ୟକ୍ଷ ତ୍ରିଲୋଚନ ଜେନା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କାର୍ତ୍ତିକ ପାଢ଼ୀ, ସମସ୍ତ ପଞ୍ଚାୟତର ପିଇଓ, ସାମ୍ବାଦିକ ବନ୍ଧୁ, ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ, ସମସ୍ତ ବିଭାଗର ଅଧିକାରୀଙ୍କ ସହ 20 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଓ ସମସ୍ତ ସମାଜର ସଭାପତିମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆଜି ଆମର ବୈପାରୀଗୁଡ଼ା ବ୍ଲକରେ ପରବ 2023ର ପ୍ରସ୍ତୁତି ବୈଠକଟା ହେଇଥିଲା। ଏଠି ସମସ୍ତ ବର୍ଗର, ସମସ୍ତ ସମାଜର ପ୍ରତିନିଧିମାନେ ସମସ୍ତେ ଆସିଥିଲେ। ସମସ୍ତ ସରପଞ୍ଚ, ସମିତି ମେମ୍ବର ଆଉ ସବୁ ରିଲେଟେଡ୍ ଆମର ଯେତିକି ଲାଇନ୍ ଡିପାର୍ଟମେଣ୍ଟ ଅଫିସର ମାନେ ଥିଲେ, ସମସ୍ତେ ଆସିଥିଲେ। ସେଠି ପରବ ପ୍ରସ୍ତୁତି ବୈଠକ କୋଉ ପ୍ରକାର ହବ, ଆମର ଡେଟ୍ କେବେ ଆମେ ଫିକ୍ସ କରିବା ଏବଂ କୋଉ କୋଉ ଇଭେଣ୍ଟସ୍ ଗୁଡ଼ା ସବୁ ଆମେ ପଞ୍ଚାୟତରେ କରାହବ ଏବଂ ହେଲା ପରେ କେମିତି ସେମାନେ ଏଠି ବ୍ଲକ ସ୍ତରକୁ ଆସିବେ, ବ୍ଲକରେ ପୁଣି ତାଙ୍କର ଭିତରେ ପୁଣି କମ୍ପିଟିସନ କରାହବ ଆଉ ବ୍ଲକରେ ଯିଏ ପ୍ରଥମ ହବ ପ୍ରତ୍ୟେକ ଇଭେଣ୍ଟସରେ, କଲଚରାଲ ଏବଂ ଆମର ଖେଳକୁଦ ଯୋଉଟା ହଉଛି, ତା ଉପରେ ସମସ୍ତେ ତାଙ୍କର ରାୟ ଦେଇଥିଲେ ଏବଂ ସମସ୍ତେ ସହଯୋଗ କରିବା ପାଇଁ ଏଇ ପ୍ରୋଗ୍ରାମକୁ ତାଙ୍କର ସହମତି ଦେଇଥିଲେ। ଆଉ ବହୁତ ସୁରୁଖୁରୁରେ ଆଜିର ପରବ ମିଟିଂଟା, ପରବ ପ୍ରସ୍ତୁତି ମିଟିଂଟା ସମ୍ପନ୍ନ ହେଇଥିଲା।
14 ତାରିଖ ଦିନ ବ୍ଲକ ସ୍ତରୀୟ ପରବ 2023ର ଶୁଭାରମ୍ଭ କରିବା ସହ କିଭଳି ସୁରୁଖୁରୁ ଭାବେ ପାଳନ କରାଯିବ, ସେହି ବିଷୟକୁ ନେଇ ଆଲୋଚନା କରାଯାଇଥିଲା। ଯେପରି ଗାଁ ଗହଳିରେ ପ୍ରତିଭା ଲୋକଲୋଚନକୁ ଆସିବ, ସେଥିପ୍ରତି ସମସ୍ତ ସମାଜର ଲୋକ ଓ ପ୍ରଶାସନ ଦୃଷ୍ଟି ଦେବାକୁ ବୈଠକରେ ସ୍ଥିର କରାଯାଇଥିଲା। ବ୍ଲକ ସ୍ତରୀୟ ପରବ 2 ଦିନ ବୈପାରିଗୁଡ଼ାଠାରେ ପାଳନ କରାଯିବା ନେଇ ବୈଠକରେ ସ୍ଥିର କରାଯାଇଛି। ତେବେ ପଞ୍ଚାୟତ ସ୍ତରରେ ଚଳିତ ବର୍ଷ ପରବ ପାଳନ କରାଯିବ ନାହିଁ ବୋଲି ଜଣାପଡ଼ିଛି।